ଅନ୍ଧାର ଭିତରେ ଖେଳ କରୁଥିଲେ କିରାଣୀ। ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଲା ଭିଜିଲାନ୍ସ। ଯୋଜନା କଲା, ଲାଞ୍ଚ ନେଲାବେଳେ ସିଧା ଧରିଦେଲା। ଶେଷରେ ଭିଜିଲାନ୍ସ ଜାଲରେ ଫସିଗଲେ କନିଷ୍ଠ କିରାଣୀ। କିରାଣୀଙ୍କ ଲାଞ୍ଚ ନିଶା ଛଡ଼େଇ ଦେଲା ଭିଜିଲାନ୍ସ। କିରାଣୀ ଡାଳେ ଡାଳେ ଗଲେ, ଭିଜିଲାନ୍ସ ପତ୍ର ପତ୍ରରେ ଗଲା। ଆଉ ରେଡ୍ ହ୍ୟାଣ୍ଡରେ କିରାଣୀକୁ ମାଡ଼ି ବସିଲା ଭିଜିଲାନ୍ସ। ଫିଲ୍ମ ଷ୍ଟାଇଲରେ ପ୍ଲାନ୍ କରି କିରାଣୀଙ୍କୁ ଧରିବା ପାଇଁ ଜାଲ ବିଛାଇଲା ଭିଜିଲାନ୍ସ। ଯୋଜନା ଏମିତି କରିଥିଲା ଯେ ଭିଜିଲାନ୍ସଙ୍କ ଆଖିରୁ ଖସି ପାରିନଥିଲେ କନିଷ୍ଠ କିରାଣୀ। ମହାକାଳପଡ଼ା ବିଇଓ ଅଫିସରେ କନିଷ୍ଠ କିରାଣୀ ନାରାୟଣ ପ୍ରସାଦ ଲେଙ୍କା ହାଉସିଂ ଲୋନ୍ କରାଇଦେବାକୁ କହି ରାୟଗଡ଼ା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରତାପ ସିଂଙ୍କୁ ମାଗିଥିଲେ 15,000 ଟଙ୍କା। ହେଲେ ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରିଥିଲେ ପ୍ରଧାନ ଶିକ୍ଷକ। କିନ୍ତୁ ଟଙ୍କା ନ ଦେବାରୁ କିରାଣୀ ମହାଶୟ 4 ମାସ ଅଟକାଇ ରଖିଥିଲେ ଫାଇଲକୁ। ତେଣୁ କିଛି ଉପାୟ ନ ପାଇ ଶେଷରେ ପ୍ରଧାନ ଶିକ୍ଷକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପରେ ଭିଜିଲାନ୍ସ ଆରମ୍ଭ କରିଥିଲା ପ୍ଲାନ୍। ଯୋଜନା ମୁତାବକ 15,000 ଟଙ୍କା କିରାଣୀ ନାରାୟଣ ପ୍ରସାଦ ଲେଙ୍କାକୁ ଦେବା ପାଇଁ ପ୍ରଧାନ ଶିକ୍ଷକ ରାଜି ହୋଇଥିଲେ ଓ ଟଙ୍କା ନେବା ପାଇଁ କଥା ଛିଡ଼ିଥିଲା। ବାସ୍, ଏହାପରେ କିରାଣୀ ଓ ତାଙ୍କ ଦୁଇ ସହଯୋଗୀ ମାର୍ଶାଘାଇଠାରେ ଚାହା ଓ ବରା ଖାଉଥିଲେ। ପ୍ରଧାନ ଶିକ୍ଷକ କଥା ଅନୁସାରେ ଜଳଖିଆ ଦୋକାନରେ ପହଞ୍ଚିଲେ ଭିଜିଲାନ୍ସ। ପରେ କିରାଣୀ ଟଙ୍କା ନେବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଏକ ଅନ୍ଧାରୁଆ ସ୍ଥାନକୁ ନେଇଥିଲେ। ସେଇଠି ପ୍ରଧାନ ଶିକ୍ଷକଙ୍କ ଠାରୁ କିରାଣୀ ଟଙ୍କା ନେବା ସମୟରେ ଜାଲ ବିଛାଇ ଛକି ବସିଥିବା ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ। ପରେ ଏକା ସାଙ୍ଗରେ କିରାଣୀଙ୍କ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ଆଶ୍ରମ ବାଲିକୁଦା ସ୍ଥିତ ବାସଭବନ ଓ ମାର୍ଶାଘାଇ ଜୁଣସ୍ଥିତ ଭଡ଼ା ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏବେ ବି ଚଢ଼ାଉ ଜାରି ରହିଥିବା ବେଳେ ଦେଖିବାକୁ ବାକି ରହିଲା କିରାଣୀଙ୍କ ବହିର୍ଭୂତ ସମ୍ପତ୍ତି ତାଲିକା କେତେ ଲମ୍ବା ଅଛି। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସରକାର ଓଡ଼ିଆ ନ୍ୟୁଜ୍।